ଦ୍ୱିପଦ ନାମକରଣ ପଦ୍ଧତିରେ ପ୍ରଥମ ପଦ ପ୍ରଜାତି ଏବଂ ଦ୍ୱିତୀୟ ପଦ ଜାତିକୁ ବୁଝାଏ। ଯେମିତିକି ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ, ଯେଉଁଠାରେ କି ପ୍ରଥମ ପଦ ଫେଲିସଟା ପ୍ରଜାତିକୁ ବୁଝେଇଲା ବେଳେ ଦ୍ୱିତୀୟ ପଦ ଲିଓ ଜାତିକୁ ବୁଝାଉଛି। କିନ୍ତୁ ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଆଉ ଫେଲିସକୁ ଜାତି ଲେଖିଦେଇକି ଲିଓକୁ ପ୍ରଜାତି ଲେଖିଦିଅନ୍ତି। ତେବେ ଆସନ୍ତୁ ସେଇ କନଫ୍ୟୁଜନକୁ ଦୂର କରିବା। ଟିକେ ଲକ୍ଷ୍ୟ କରନ୍ତୁ, ପ୍ରଜାତିର ପ୍ରଥମ ଅକ୍ଷର ହେଉଛି ପ୍ର, ପ୍ରରୁ ପ୍ରଥମ, ଅର୍ଥାତ୍ ପ୍ରଥମ ପଦ। ଏଥର ମନେ ରହିଲା ତ? ନାମକରଣର ପ୍ରଥମ ପଦଟା ହେଉଛି ପ୍ରଜାତି। ବେଳେବେଳେ ପ୍ରଶ୍ନଗୁଡ଼ିକ ଇଂରାଜୀରେ ଆସେ, ଯେମିତିକି ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ ଆଉ ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? ସେତେବେଳେ ତ ମନରେ ପୁଣି କନଫ୍ୟୁଜନ୍ ସୃଷ୍ଟି ହେବ, ଆରେ ପ୍ରଥମ ପଦଟାକୁ ଜିନସ୍ ଲେଖିବୁ ନା ଦ୍ୱିତୀୟ ପଦଟାକୁ ଜିନସ୍ ଲେଖିବୁ? ତେବେ ଆସନ୍ତୁ ସେଇ କନଫ୍ୟୁଜନଟାକୁ ବି ଦୂର କରିଦେବା। ଆପଣମାନେ ତ ଜାଣିଛନ୍ତି, ଇଂଲିଶ ଆଲଫାବେଟ୍ରେ ପ୍ରଥମେ ଜି ଆସେ ଏବଂ ତାପରେ ଏସ୍ ଆସେ। ତେବେ ପ୍ରଥମ ପଦଟିକୁ ଜିନସ୍ ଲେଖିଦିଅନ୍ତୁ ଏବଂ ଦ୍ୱିତୀୟ ପଦଟିକୁ ସ୍ପେସିସ୍ ଲେଖିଦିଅନ୍ତୁ। ଆଜ୍ଞା, ଏଠାରେ ଦୁଇଟା ଶବ୍ଦ ମନେ ରଖିବେ, ଗୋଟେ ହେଲା କ୍ରିପ୍ଟୋଗାମ ଆଉ ଗୋଟେ ହେଲା ଫାନେରୋଗାମ। ଏଇ କ୍ରିପ୍ଟୋଗାମର କିର ମାନେ ହେଉଛି କିଛି ନଥିବ। କିଛି ନଥିବ ମାନେ ଫୁଲ, ଫଳ ବା ମଞ୍ଜି କିଛି ନଥିବ। ଅର୍ଥାତ୍ ଫୁଲ, ଫଳ ବା ମଞ୍ଜି ନଥିବା ଉଦ୍ଭିଦକୁ କ୍ରିପ୍ଟୋଗାମ କୁହାଯାଏ। ତାହେଲେ ଏମାନେ ବଂଶ ବିସ୍ତାର କେମିତି କରିବେ? ଗୋଟେ କଥା ମନେ ରଖିବେ, ଏହି ପ୍ରକାର ଉଦ୍ଭିଦମାନେ ସ୍ପୋର ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଆସନ୍ତୁ ଆମେ ଏବେ ଫାନେରୋଗାମ କଥା ବୁଝିବା। ଏଇ ଫାନେରୋଗାମର ଫରୁ ଫୁଲ, ମାନେ ଯେଉଁ ଉଦ୍ଭିଦରେ ଫୁଲ ଫୁଟୁଥିବ, ଅର୍ଥାତ୍ ସପୁଷ୍ପକ ଉଦ୍ଭିଦକୁ ଫାନେରୋଗାମ କୁହାଯାଏ।